ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ। ରାୟଗଡା ଜିଲ୍ଲା ଚନ୍ଦ୍ରପୁର ବ୍ଲକର ସଦରମହକୁମା ସ୍ଥିତ ସରକାରୀ ଉଚ୍ଚ ବିଦ୍ୟାଳୟରେ ମଣ୍ଡଳ ସ୍ତରୀୟ ଶିଶୁ ମହୋତ୍ସବ ସୁରଭି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ମହୋତ୍ସବକୁ ଚନ୍ଦ୍ରପୁର ସିଆରପିଏଫ ଅଷ୍ଟମ ବାଟାଲିୟନ ଇନ୍ସପେକ୍ଟର ଅମରେଶ ସିଂ ମୁଖ୍ୟ ଅତିଥି ଭାବେ ଯୋଗଦେଇ ପ୍ରଦୀପ ପ୍ରଜ୍ୱଳନ କରି ଶୁଭାରମ୍ଭ କରିଥିଲେ। ସମ୍ମାନିତ ଅତିଥି ଭାବରେ ଚନ୍ଦ୍ରପୁର ଆଇଆଇସି ସୁନୀଲ ଅରୁଣ କୁମାର ନାୟକ, ବନ୍ୟ ବିଭାଗ ଅଧିକାରୀ ଡମ୍ବୁରୁଧର ସେନାପତି, ବ୍ଲକ ଶିକ୍ଷା ଅଧିକାରୀ ଜୀବନ କିଶୋର ବାରୁଆ, ଅତିରିକ୍ତ ଶିକ୍ଷାଧିକାରୀ ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରମୁଖଙ୍କ ସହ ଆଠଟି କ୍ଲଷ୍ଟରର ସିଆରସି ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରପୁର ବ୍ଲକର ଆଠଟି କ୍ଲଷ୍ଟରରୁ 240 ଜଣ ଛାତ୍ରଛାତ୍ରୀ ଭାଗ ନେଇଥିଲେ। ଶିକ୍ଷାଧିକାରୀ ଜୀବନ କିଶୋର ବାରୁଆ ଉପସ୍ଥିତ ଥିବା ଛାତ୍ରଛାତ୍ରୀ ସୁରଭି କାର୍ଯ୍ୟକ୍ରମରେ ଭାଗ ନେଇ ଲୁଚି ରହିଥିବା ପ୍ରତିଭାଗୁଡ଼ିକୁ ଦେଖାଇ କିଭଳି ଭାବରେ ବିକଶିତ ହୋଇପାରିବେ ସେ ବିଷୟରେ ବୁଝାଇଥିଲେ।
ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଆପଣମାନେ ପାଠ ପଢ଼ା ସାଙ୍ଗେ ସାଙ୍ଗେ ଡ୍ୟାନ୍ସ, ଗୀତ ଏସବୁରେ ବି ଟିକେ ଇଏ କରନ୍ତୁ, ଯେମିତିକି
मीडिया कर्मी और जो भी स्कूल के स्टाफ है, उसको मैं धन्यवाद बोलना चाहूँगा कि हमको जो है इस शिशु सुर और एक मैं एक जितने बच्चे हैं, मैं इनसे एक बोलना चाहूँगा।
ଯେଉଁ ଛାତ୍ରଛାତ୍ରୀମାନେ ଏହି ସୁରଭି କାର୍ଯ୍ୟକ୍ରମରୁ ଉପକୃତ ହେବେ, ସେମାନେ ଜିଲ୍ଲାସ୍ତରୀୟ କାର୍ଯ୍ୟକ୍ରମରେ ଭାଗ ନେବେ ବୋଲି ପୂର୍ଣ୍ଣଚନ୍ଦ୍ର ବେହେରା ପ୍ରକାଶ କରିଥିଲେ। ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ଦିଆଯାଇଥିଲା। ଏହି କାର୍ଯ୍ୟକ୍ରମକୁ ବିଦ୍ୟାଳୟର ବରିଷ୍ଠ ଶିକ୍ଷକ ସୁଶୀଲ ସେନାପତି ପରିଚାଳନା କରିଥିଲେ। ମୁନିଗୁଡ଼ାରୁ ରମାକାନ୍ତ ପଡ଼ାଲଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।